17 ଘଣ୍ଟାର ଧ୍ୟାନ ପରେ ଗୁମ୍ଫାରୁ ବାହାରିଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ସକାଳୁ ଉଠିବା ପରେ କେଦାରନାଥରେ ପୂଜାର୍ଚ୍ଚନା କରିଥିଲେ। ପୂଜା କରିବା ପରେ ସେ ଗୁମ୍ଫାରୁ ବାହାରକୁ ଆସିଥିଲେ। ଗୁମ୍ଫାରୁ ଚାଲି ଚାଲି ଆସିଥିଲେ ମୋଦି। ଏହାପରେ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ କଥା ହୋଇଥିଲେ। ମନ୍ଦିର ବାହାରେ ଥିବା ତୀର୍ଥଯାତ୍ରୀ ତାଙ୍କୁ ସ୍ୱାଗତ କରିଥିଲେ। ଗତକାଲି ପ୍ରଧାନମନ୍ତ୍ରୀ କେଦାରନାଥରେ ପହଞ୍ଚି ବାବାଙ୍କ ଦର୍ଶନ କରିବା ପରେ ଗୁମ୍ଫା ଭିତରେ ଧ୍ୟାନରେ ବସିଥିଲେ।
मैं कुछ नहीं मांगता और मांगने की प्रवृत्ति से मैं सहमत भी नहीं, क्योंकि उसी ने तो आपको मांगने योग्य नहीं बनाया, देने योग्य बनाया।
पुजारी जी कह रहे थे कि
और ऐसी जगह पे जाकर के ईश्वर ने देने योग्य उसको जो क्षमता दी है, वो उसने समाज देवता को देनी चाहिए। और समाज देवता, अध्यात्म देवता, उसका मिलन निरंतर बना रहता है।
ପ୍ରଧାନମନ୍ତ୍ରୀ ମୋଦିଙ୍କ କେଦାରନାଥ ଯାତ୍ରାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। କେଦାରନାଥ ଯାତ୍ରାକୁ ନେଇ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିଛି ତୃଣମୂଳ କଂଗ୍ରେସ। ମୋଦିଙ୍କ କେଦାରନାଥ ଯାତ୍ରାର ଟିଭିରେ ପ୍ରସାରଣ କରିବା ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ବୋଲି ନିର୍ବାଚନ କମିଶନଙ୍କୁ ଚିଠି ଲେଖି ଜଣାଇଛି ଟିଏମ୍ସି। ମୋଦି କେଦାରନାଥ ଯାତ୍ରା ସମୟରେ ଲୋକଙ୍କୁ କେଦାରନାଥରେ ମାଷ୍ଟର ପ୍ଲାନ୍ ନେଇ ଲୋକଙ୍କୁ ସମ୍ବୋଧନ କରିଥିଲେ। ଏହା ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ବୋଲି କହିଛି ଟିଏମ୍ସି। ଏହା ଉପରେ ତୁରନ୍ତ ରୋକ ଲଗାଇବା ପାଇଁ ଦାବି କରିଛି ଟିଏମ୍ସି। ନିଜର ବ୍ୟକ୍ତିଗତ ଜୀବନକୁ ନେଇ ବଡ଼ ଖୁଲାସା କରିଛନ୍ତି ଆଥଲେଟ୍ ତଥା ଅଲିମ୍ପିଆନ୍ ଦୂତି ଚାନ୍ଦ। ସେ ଏବେ ସମଲିଙ୍ଗୀ ସମ୍ପର୍କରେ ରହିଥିବା କହିଛନ୍ତି। ଦୂତି କହିଛନ୍ତି, ତାଙ୍କ ମନରେ ଗୋଟିଏ ଝିଅ ପ୍ରତି ଭଲ ପାଇବା ଅଛି, ସେ ଝିଅ ବି ତାଙ୍କୁ ଚାହେଁ। ଦୁଇ ଜଣଙ୍କ ମଧ୍ୟରେ ଗୋଟିଏ ଭଲ ଫ୍ରେଣ୍ଡସିପ୍ ଅଛି। ତାଙ୍କ ସାଥୀ ତାଙ୍କ ନିଜର ସହରର। ସେ ତାଙ୍କ ଜୀବନର ସାଥୀଙ୍କୁ ପାଇଥିବା କହିଛନ୍ତି ଦୂତି ଚାନ୍ଦ। ହେଲେ ସେ ତାଙ୍କ ସାଥୀଙ୍କ ନାଁ ସାର୍ବଜନୀନ କରିନାହାନ୍ତି। ବିନା କାରଣରେ ତାଙ୍କ ସାଥୀ ଲୋକଙ୍କ ଦୃଷ୍ଟି ଆକର୍ଷଣ ନ ହୁଅନ୍ତୁ ବୋଲି କହିଛନ୍ତି ଦୂତି। ସମସ୍ତଙ୍କୁ ନିଜ ନିଜ ଜୀବନ ସାଥୀ ଚୟନ କରିବାର ସ୍ୱାଧୀନତା ରହିଛି। ଏବେ ସେ ତାଙ୍କ କ୍ୟାରିୟର ଉପରେ ଫୋକସ୍ କରୁଛନ୍ତି। ଖେଳ ଶେଷ ହେବା ପରେ ପରସ୍ପରର ଅନୁମତିରେ ବିବାହ କରିବେ। ଦୁଇ ପରିବାରର ସହମତିରେ ଓଡ଼ିଆ ପରମ୍ପରା ଅନୁସାରେ ବିବାହ କରିବେ ବୋଲି ଦୂତି ଚାନ୍ଦ କହିଛନ୍ତି। ଆଥଲେଟ୍ ଦୂତି ଚାନ୍ଦ 2018 ଏସିଆନ୍ ଗେମ୍ସରେ 100 ଏବଂ 200 ମିଟରରେ ଦୁଇଟି ରୌପ୍ୟ ପଦକ ଜିତିଥିଲେ। ଦୂତି ଚାନ୍ଦ ଏବେ ବିଶ୍ୱସ୍ତରୀୟ ପ୍ରତିଯୋଗିତା ଏବଂ ଟୋକିଓ ଅଲିମ୍ପିକ୍ସରେ କ୍ୱାଲିଫାଏ ପାଇଁ ଅଭ୍ୟାସ କରୁଛନ୍ତି। ସମଲିଙ୍ଗୀ ସମ୍ପର୍କ ନେଇ ଖୁଲାସା କରିବା ପରେ ଏବେ ସେ ଚର୍ଚ୍ଚାକୁ ଆସିଯାଇଛନ୍ତି। ହେଲେ ଆଗାମୀ କ୍ରୀଡ଼ା ଉପରେ ଫୋକସ୍ କରୁଥିବା ଦୂତି ଚାନ୍ଦ କହିଛନ୍ତି। 2019 ସାଧାରଣ ନିର୍ବାଚନ ଫଳାଫଳକୁ ମଝିରେ ଆଉ 3 ଦିନ। କାହାକୁ ମିଳିବ କେତେ ଭୋଟ, ସେ ନେଇ ଚାଲିଛି ଅଙ୍କକଷା। ବଢ଼ୁଛି ନେତାଙ୍କ ହୃତ୍ସ୍ପନ୍ଦନ। ଆଜି ସନ୍ଧ୍ୟାରେ ଆକଳନ ଏବଂ ସମୀକ୍ଷା ସହିତ ଆସିବ ଏକ୍ଜିଟ୍ ପୋଲ୍। ବିଭିନ୍ନ ଗଣମାଧ୍ୟମ ଦ୍ୱାରା ସର୍ଭେ କରାଯାଇଥିବା ରିପୋର୍ଟ ପ୍ରକାଶ ପାଇବ। ସେପଟେ ଫଳାଫଳକୁ ଅପେକ୍ଷା କରିଛନ୍ତି ଭୋଟର। କିଏ ହେବେ ସେମାନଙ୍କ ନେତା, କେଉଁ ରାଜ୍ୟରେ କାହାକୁ କେତେ ଭୋଟ ମିଳିବ, କିଏ ଫେରିବ କ୍ଷମତାକୁ, କାହା ହାତକୁ ଯିବ ପୁଣି 5 ବର୍ଷର ଶାସନ ଭାର। ମେ 23 ତାରିଖରେ ଗଣତି ସହିତ ପ୍ରକାଶ ପାଇବ ଏକ୍ଜାକ୍ଟ ଫଳାଫଳ। ରାଜ୍ୟରେ ଅଗ୍ନିବର୍ଷା, ସିଝୁଛି ଅଧା ଓଡ଼ିଶା। ଆସନ୍ତା 2 ଦିନ ପାଇଁ ଜାରି ରହିବ ହିଟ୍ ୱେଭ୍। ବିଶେଷ କରି ପଶ୍ଚିମ ଓଡ଼ିଶାରେ ତାତି ବଢ଼ିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାପରେ କାଳବୈଶାଖୀ ବର୍ଷା ଯୋଗୁଁ ତାତି ସାମାନ୍ୟ କମିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଲାଗି ରହିବ। ଉତ୍ତର ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଏବଂ କେନ୍ଦୁଝରରେ କାଳବୈଶାଖୀ ଲାଗି ରହିବ। ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଏବଂ କନ୍ଧମାଳରେ ମଧ୍ୟ କାଳବୈଶାଖୀ ହେବ। ଉପକୂଳବର୍ତ୍ତୀ ଜିଲ୍ଲାରେ ତାପମାତ୍ରା ବେଶୀ ବଢ଼ିବନି। 15 ସୁଦ୍ଧା ମୌସୁମୀ ଓଡ଼ିଶା ଛୁଇଁବା ସମ୍ଭାବନା ଅଛି। 4 ତାରିଖରେ ମୌସୁମୀ କେରଳ ଛୁଇଁବ।
ପୂର୍ବ ବିହାରରେ ଗୋଟେ ଘୂର୍ଣ୍ଣିବଳୟ ସମୁଦ୍ର ପତନ ଠାରୁ 900 ମିଟର ଉଚ୍ଚତାରେ ଅଛି ଏବଂ ସେଠୁ ଗୋଟେ ଟ୍ରଫ୍ ଲାଇନ୍ ଆମର ଝାଡ଼ଖଣ୍ଡ ଦେଇକରି ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ଲମ୍ବି ଯାଇଛି। ତେଣୁ ସେ ଟ୍ରଫ୍ ଲାଇନ୍ ଯେଉଁ ପବନକୁ ସେ ଆମର ପଶ୍ଚିମ ଆଉ ଉତ୍ତର ପଶ୍ଚିମ ଭାରତରୁ ସିଏ ଟାଣି ଆଣୁଛି, ଯାହାଫଳରେ କି ଗତକାଲି ଠାରୁ ଟିକେ ଉତ୍ତପ୍ତ ପରିବେଶ ବିଶେଷ କରି ପଶ୍ଚିମ ଓଡ଼ିଶାରେ ସୃଷ୍ଟି ହୋଇଯାଇଛି। ଏବଂ ଆସନ୍ତା ଗତକାଲି ବି ହିଟ୍ ୱେଭ୍ ଥିଲା, ଆଜି ଏବଂ ଆସନ୍ତାକାଲି ମଧ୍ୟ 2 ଦିନ ହିଟ୍ ୱେଭ୍ର ପରିବେଶ ରହିବ। ବିଶେଷ କରି ଆମର ସୋନପୁର, ବୌଦ୍ଧ, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଏସବୁ ଜିଲ୍ଲା ଗୁଡ଼ିକରେ ହିଟ୍ୱେଭ୍ର ପରିବେଶ ଟିକେ ରହିବ। ଏବଂ ୟା ଛଡ଼ା ଉତ୍ତର ଓଡ଼ିଶାର ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ ଏବଂ ଦକ୍ଷିଣ ଓଡ଼ିଶା ନବରଙ୍ଗପୁର, ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, କନ୍ଧମାଳ ଏସବୁ ଜିଲ୍ଲାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିବ। ଏବଂ ଆମର ଉପକୂଳ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲା ଗୁଡ଼ିକରେ ବିଶେଷ କିଛି ମାନେ ତାପମାତ୍ରା ରହିବନି, 1ରୁ 2 ଡିଗ୍ରୀ ଅଧିକା, ମାନେ ସ୍ୱାଭାବିକ ତାପମାତ୍ରାଠାରୁ ଅଧିକା ତାପମାତ୍ରା ରହିବ, କିନ୍ତୁ ହିଟ୍ ୱେଭ୍ର ମାନେ ଉପକୂଳ ଓଡ଼ିଶାରେ ସମ୍ଭାବନା ନାହିଁ। ଫରକାଷ୍ଟ ଅନୁସାରେ ଆମର 4 ତାରିଖରେ କେରଳ ଛୁଇଁବାର ସମ୍ଭାବନା ଅଛି, କାରଣ ଆଣ୍ଡାମାନ ନିକୋବର ଗତକାଲି ଛୁଇଁଲା ମନସୁନ୍ ଏବଂ 4 ତାରିଖରେ କେରଳ ଛୁଇଁବାର ଅଛି। ତଥାପି 4 ଦିନ ପ୍ଲସ୍ ମାଇନସ୍, ମାନେ ଆଗୁଆ ବି ଆସିପାରେ ଆଉ ତାଠାରୁ ବି ବିଳମ୍ବ ହେଇପାରେ। ଯଦି ଆମେ 4 ତାରିଖ ଧରିବା ସ୍ୱାଭାବିକ, ମାନେ ଆମର କେରଳ ଛୁଇଁବ, 10 ତାରିଖରେ ଓଡ଼ିଶା ଛୁଇଁବା କଥା, ତେଣୁ 14-15 ତାରିଖ ହେଇଯିବ ଓଡ଼ିଶା ପହଞ୍ଚୁ ପହଞ୍ଚୁ ଆଉ।
ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଅସହ୍ୟ ହେଉଛି ତାତି। ସକାଳ 8ଟା ପରେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଆବଶ୍ୟକ ନହେଲେ ଲୋକେ ଘରୁ ବାହାରକୁ ବାହାରୁନାହାନ୍ତି। ଆବଶ୍ୟକ ହେଲେ ପାଣି ବୋତଲ, ଚଷମା, ଛତା ଆଦି ନେଇ ଯାଉଛନ୍ତି। ଖରାକୁ ଆଖି ଆଗରେ ରଖି ଲୋକେ କିଭଳି ଅଂଶୁଘାତର ଶିକାର ନ ହେବେ ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହୋଇଛି।
କିଭଳି ଭାବେ ଏଇ ଖରାକୁ ଆମେ ପ୍ରତିହିତ କରିବା ନିମନ୍ତେ କ'ଣ କ'ଣ ପଦକ୍ଷେପ ନେବୁ, ସେଥି ନିମନ୍ତେ ମଧ୍ୟ ଆଲୋଚନା ହେଇଥିଲା। ଏବଂ ହସ୍ପିଟାଲରେ ମଧ୍ୟ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ସମସ୍ତ CSCରେ ମଧ୍ୟ ଏଥି ନିମନ୍ତେ ଟ୍ରିଟମେଣ୍ଟର ବ୍ୟବସ୍ଥା ହେଇଛି। ଆମର AC ଲାଗିକି ରୁମ୍ ଅଛି, ହଠାତ୍ କିଏ ଯଦି ଅଂଶୁଘାତରେ କିଏ ଆକ୍ରାନ୍ତ ହୁଅନ୍ତି, ତାଙ୍କୁ ମଧ୍ୟ ଆମେ ଟ୍ରିଟମେଣ୍ଟ କରିପାରିବୁ। ଏବଂ ଜଳଛତ୍ରର ମଧ୍ୟ ବ୍ୟବସ୍ଥା କରାହେଇଛି ଏବଂ ସଫିସିଏଣ୍ଟ ୱାର୍ଣ୍ଣିଂ ବି ଯାଇଛି। ତାପରେ ଡ୍ରିଙ୍କିଂ ୱାଟରର ଯେଉଁ ସ୍କାରସିଟି ଏରିଆକୁ ମଧ୍ୟ ଆମେ ଟ୍ୟାଙ୍କର ଯାଇକରି ପାଣି ଦେଉଛୁ। ଏବଂ ସମସ୍ତ ପ୍ରକାରର ସଚେତନତା କାର୍ଯ୍ୟକ୍ରମରୁ ଆରମ୍ଭ କରି କିଭଳି ଭାବରେ ଆମେ ଏଇ ଟେମ୍ପରେଚର ଏବଂ ହିଟ୍ ୱେଭ୍କୁ ପ୍ରତିହିତ କରିପାରିବା ଏବଂ କିଭଳି ମୁକାବିଲା କରିପାରିବା, ସେଥିପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ବି ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଇଛି।
ଦେଖୁନ୍ ଆଜ୍ଞା, ଖରାର ଯଦି କଥା କହିମା ଆମେ, ତାହେଲେ ଫଟା ଖରା ହଉଛି। ମୁଣ୍ଡ ଗାମଛା ଅଡ଼େଇ ନାଇଁ ହେବାର୍। ମୁଁ ଉଦା କରିକିରି ମୁଣ୍ଡରେ ଦେଇଛେ। ମାର୍କେଟ କରିକିରି ଆସିଥିଲି। ଶାଢ଼ୀ ବୁନୁଛେ। ମୁଁ ମେହେଲ ଲୋକ, ସୋନପୁରରେ ବୁନୁଛେ। ମୁଇଁ ବାଟରେ ତିନି ଜାଗାରେ ରହିଲି। ଏଇଟା ବିଏମପୁର ଯେନ୍ତା ପହଞ୍ଚିଲି, ସୋନପୁର ବିଏମପୁର ଏଇଟା ପହଞ୍ଚିଲି, ଟାଙ୍କି ତଲେ ବଇଛେ, ଟିକେ ସୁସ୍ଥ ଲାଗଲେ ଯିମି ବୋଲିକିରି। ଗାଈ ଗୋରୁ ଚଣ୍ଟିଆ ଚିରିକିନି ବି ପାନି ପିଇମି ବୋଲେ ବି ନାଇଁନ।
କଣ୍ଟାବାଞ୍ଜି ସହରରେ ବଢ଼ୁଛି ଖରାର ପ୍ରକୋପ। 43 ଡିଗ୍ରୀ ଉପରେ ରହୁଛି ପାରଦ। ଦିନ ବଢ଼ିବା ସହିତ ସୁନସାନ ହୋଇଯାଉଛି ରାସ୍ତାଘାଟ। ସେପଟେ ବିଦ୍ୟୁତ କାଟ ଏବଂ ଲୋ ଭୋଲ୍ଟେଜ୍ ଲୋକଙ୍କ ସମସ୍ୟାକୁ ବଢ଼ାଇ ଦେଉଛି।
ଆଜି ବର୍ତ୍ତମାନ ଏଇ ବର୍ଷେ ଯେତେ ଖରା ହେଉଛି, ଆଗାମୀ ଏତେ ବର୍ଷ ଆମେ ତ ମୋର 40-45 ବର୍ଷ ବୟସ ହେଲାନା, ମୁଇଁ ନେଇ ଦେଖବାର୍। ଆଉ ସକାଳୁ 8ଟାରେ ଯେତେ ଖରା ହେଉଛି, ଘରୁ ବହୁତ ବାହାରବାର୍ ଲାଗି ଅସୁବିଧା ହେଉଛି। ପାଣି ଆଉ କିଛି ଅସୁବିଧା, ଜରୁରୀ କାମ ହେଲେ ହିଁ ଘରୁ ବାହାରୁଛୁ, ନହେଲେ ଘରେ ଛିଆତି ରହିକିରି ରାତିରେ ସେ କାମଟାକେ ପୁରା କରୁଛୁ।
ଗଲା 20-25 ବର୍ଷ ହେଲା ଏତେ ଖରା କେବେ ନେଇ ପଡ଼ିଥିଲା। ଏ ବର୍ଷ 43-44 ଡିଗ୍ରୀ ରହୁଛେ ସବୁବେଳେ। ଆଉ ଏ ଖରାରେ ଲାଇଟ୍ର ପ୍ରୋବ୍ଲେମ୍ ବହୁତ ରହୁଛେ। ଭୋଲ୍ଟେଜ୍, ଲୋ ଭୋଲ୍ଟେଜ୍, ଆମ ଗ୍ରିଡ୍ ହେଲା ପରେ ବି ଭୋଲ୍ଟେଜ୍ର ପ୍ରୋବ୍ଲେମ୍ ବହୁତ ରହୁଛେ। ଆଉ ଖରାରେ ପାଣିର ଅସୁବିଧା ହେଉଛେ, ଲୋକମାନଙ୍କୁ ଗାଧବାର୍ ଲାଗି ପାଣି ନାଇଁ ମିଲବାର୍।
ସପ୍ତାହେ ବ୍ୟାପୀ ସାରା ବିଶ୍ୱରେ ପାଳିତ ହେଉଛି ଆର୍ଟ ଅଫ୍ ଗିଭିଂ ଡେ। ଏହି କ୍ରମରେ ଯାଜପୁର ଜିଲ୍ଲାରେ ମଧ୍ୟ ପାଳିତ ହେଉଛି କାର୍ଯ୍ୟକ୍ରମ। ଗତକାଲି ଜିଲ୍ଲାର ଅପହଞ୍ଚ ଅଞ୍ଚଳ ଭାବେ ଧର୍ମଶାଳା ବ୍ଲକର ବୁରୁସାହିରେ ଏହି ଦିବସ ପାଳନ କରାଯାଇଛି। ଏଠାରେ 50 ଜଣ କୋମଳମତି ପିଲାଙ୍କୁ ଶିକ୍ଷା ସମ୍ବନ୍ଧୀୟ ଉପକରଣ ବଣ୍ଟାଯାଇଛି। କାର୍ଯ୍ୟକ୍ରମର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ମହତ୍ ପଦକ୍ଷେପକୁ ପ୍ରଶଂସା କରିବା ସହିତ ଆଦିବାସୀ ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛି ସଚେତନ ନାଗରିକ ମଞ୍ଚ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକରେ ବାତ୍ୟା ଫନି କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ପାନୀୟ ଜଳ ଯୋଗାଣ ଏବଂ ବିଦ୍ୟୁତ୍ ସେବା ଯୋଗାଇବା ଉପରେ ଗୁରୁତ୍ୱାରୋପ କରିଥିଲେ। ଶେଷରେ ଗୁହାଳିପୁର ମୁଣ୍ଡାସାହି ଗାଁରେ ବିପନ୍ନଙ୍କ ସମ୍ପର୍କରେ ପଚାରି ବୁଝିଥିଲେ। ରାଜ୍ୟ ରେଡ୍କ୍ରସ୍ ପକ୍ଷରୁ ବିପନ୍ନଙ୍କୁ ରିଲିଫ ପ୍ରଦାନ କରାଯାଇଛି।
बधाई है सब उत्कल प्रदेश के सभी को, सरकार को भी, जन जन को भी। ये मैं नहीं कह रहा, पूरा वर्ल्ड कह रहा है कि हमने जिस प्रकार का साइक्लोन आया था, growling storm accompanied by the heavy rains, they say, demolishing houses, uprooting electric poles, flattening trees, toppling, all this happened. But this has not been able to break us down, you see. It may have battered a bit, little bit of us.
ଘରର ଆସେସମେଣ୍ଟ ଡ୍ୟାମେଜର ଏବଂ ଚାଷର ଡ୍ୟାମେଜର ଆସେସମେଣ୍ଟ ସେଟା ଚାଲିଛି, 22 ତାରିଖ ଭିତରେ ସରିଯିବ ବୋଲି ଆମର ଏଠି ଜିଲ୍ଲା ଅଧିକାରୀ ମାନେ କହିଲେ ଏବଂ ରାଜ୍ୟ ସରକାର ମଧ୍ୟ ଫାଇନାଲ ରିପୋର୍ଟ କେନ୍ଦ୍ର ସରକାରକୁ ଦେବ। ଏବଂ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦେଇଛନ୍ତି ପ୍ୟାକେଜ କୃଷି ପାଇଁ ଏବଂ ଘର ପାଇଁ ପ୍ୟାକେଜ, ସେଗୁଡ଼ାକ ମଧ୍ୟ ତାପରେ ଲାଗୁ କରାଯିବ।
ଭୁଲ ଇଞ୍ଜେକ୍ସନରେ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ଉତ୍ତେଜନା। ମୃତକ ହେଲେ ବାଗୁଡ଼ି ଅଞ୍ଚଳର ସସ୍ମିତା ଦାସ। ଥଣ୍ଡା କାଶ ଯୋଗୁଁ ସସ୍ମିତା ମେଡିକାଲରେ ଭର୍ତ୍ତି ହୋଇଥିଲେ। ଛାତ୍ରୀଙ୍କ ମୃତ୍ୟୁ ଖବର ପାଇବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଜୟପୁରରେ ଅଭାବନୀୟ ଘଟଣା। ଇରିଗେସନ କଲୋନୀ ପେନାକ ଜଙ୍ଗଲରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ମୃତକ ହେଲେ ଇରିଗେସନ କଲୋନୀର ପୀତାମ୍ବର ବେହେରୁକ। 3 ଦିନ ପୂର୍ବରୁ ପୀତାମ୍ବର ନିଖୋଜ ଥିବା ପରିବାର ପକ୍ଷରୁ ଟାଉନ ଥାନାରେ ଏତଲା ଦିଆଯାଇଥିଲା। ଖବର ପାଇ ଜୟପୁର ଏସ୍ଡିପିଓ, ଟାଉନ ଏବଂ ସଦର ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି।
ସକାଳୁ ଖବର ପାଇଲା ପରେ ଆସି ଦେଖିଲି ଯେ ସେ ଝୁଲନ୍ତା ଅବସ୍ଥାରେ ଅଛି। ଏଇଥିରେ ମୁଁ ଜାଣିପାରୁନି ଯେ ସେଇଟା କ'ଣ, କେଉଁ ପ୍ରକାର ଏଇଟା ଆତ୍ମହତ୍ୟା କି ସୁଇସାଇଡ଼, କିଛି ମୁଁ ଇଏ କହିପାରିବିନି।
17 ତାରିଖରୁ ସେ ମିସିଂ ଥିଲେ ବୋଲି ଆମକୁ ଜଣାପଡ଼ିଛି। ମର୍ଡ଼ର ଆଣ୍ଡ ସୁସାଇଡ଼ ଦୁଇଟା ଯାକ ଆଙ୍ଗେଲରୁ ଇନଭେଷ୍ଟିଗେସନ୍ ଚାଲିଛି ଆଉ ଫର୍ଦର ଇନଭେଷ୍ଟିଗେସନ୍ ପରେ ହିଁ ମୁଁ କିଛି କହିପାରିବି।
ଝାରସୁଗୁଡ଼ା ଏୟାରପୋର୍ଟରୁ ସ୍ପାଇସଜେଟ୍ ବିମାନର ଉଡ଼ାଣ ସଫଳ ହୋଇଛି। ଗୋଟିଏ ମାସରେ ଝାରସୁଗୁଡ଼ା ଏୟାରପୋର୍ଟକୁ ଏବଂ ଝାରସୁଗୁଡ଼ା ଏୟାରପୋର୍ଟରୁ ଯାତ୍ରା କରିଛନ୍ତି 9850 ଜଣ ଯାତ୍ରୀ। ଝାରସୁଗୁଡ଼ାରୁ ଦିଲ୍ଲୀକୁ ଅଧିକ ଯାତ୍ରୀ ଯାତ୍ରା କରୁଛନ୍ତି। ତେବେ କୋଲକାତାକୁ ଦୈନିକ କମ୍ ଯାତ୍ରୀ ଯାତ୍ରା କରୁଛନ୍ତି। ତେବେ ଝାରସୁଗୁଡ଼ାରୁ କୋଲକାତାକୁ ସମୟ ପରିବର୍ତ୍ତନ ନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଅଧିକ ଆଲୋଚନା କରାଯାଇଛି ଏବଂ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଏୟାରପୋର୍ଟ ଡାଇରେକ୍ଟର।
देखिए, एक महीना हमारा हम लोग काफ़ी व्यस्त रहे, क्योंकि आपको पता है नया एयरपोर्ट है और नए एयरपोर्ट पे आपको पता ही है कि कोई सिस्टम प्रोसेस सेटअप करना और एक साथ में 3 फ्लाइटें हैंडल करना और बड़ा लिमिटेड रिसोर्सेज, तो हम लोगों ने बड़े उसके बावजूद भी जो है बड़े अच्छे तरीके से जो है अपना इसको मैनेज किया शो।
FIH main series final ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ଭାରତୀୟ ହକି ଖେଳାଳି। ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ପରେ କଡ଼ା ସୁରକ୍ଷା ମଧ୍ୟରେ ଖେଳାଳିଙ୍କୁ ହୋଟେଲକୁ ଅଣାଯାଇଛି। ଜୁନ୍ 6ରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ଟୁର୍ଣ୍ଣାମେଣ୍ଟ।
अभी कैंप लगेगा, यहाँ पे ट्रेनिंग है तो प्रैक्टिस करेंगे, अपने आप को फिट करेंगे यहाँ, क्योंकि यहाँ पे काफ़ी गर्मी है। जब हम लोग ऑस्ट्रेलिया में गए तो काफ़ी वहाँ पे ठंड थी, तो अभी थोड़ा क्लाइमेट चेंज हो रहा है, तो इसीलिए उसको अडॉप्ट करेंगे और अपने आप को पूरा रेडी करेंगे।
Every team that comes to Bhubaneswar loves the crowd. They always come out to watch. They will be supporting us, and I know the team is really looking forward to playing here and getting out and performing. I think all of the players have played in Bhubaneswar before, so it's a well-known pitch for them. It's a well-known place. As I said, the crowd is also very supportive, so that's a positive.
ଆଲୋଚନା ପରେ ହଟିଲା ଆନ୍ଦୋଳନ। ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ 2 ଦିନ ଧରି ବାଧାପ୍ରାପ୍ତ ହୋଇଥିଲା ସଫେଇ କାର୍ଯ୍ୟ। ସବୁଠି ଜମି ରହିଥିଲା କୁଢ଼ କୁଢ଼ ଅଳିଆ। ଠିକା ସଂସ୍ଥାର ମନୋମୁଖୀ କାର୍ଯ୍ୟକୁ ବିରୋଧ କରି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ ସଫେଇ କର୍ମଚାରୀ। ଠିକ୍ ସମୟରେ ଦରମା ନ ଦେବା ଏବଂ ମନଇଚ୍ଛା ଛଟେଇକୁ ବିରୋଧ କରି କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପହଞ୍ଚି ଆଲୋଚନା କରିବା ପରେ ଆନ୍ଦୋଳନ ହଟିଥିଲା।
ଆପଣ ଯଦି ଟେଣ୍ଡର ଧରୁଛନ୍ତି, କେତେ ପିଲାର ଟେଣ୍ଡର ଧରୁଛନ୍ତି? ନା ଆମେ 75 ପିଲାର ଟେଣ୍ଡର ଧରିଛି। ନା ଦରମା କେତେ ଦେବେ? ନା 320 ଟଙ୍କା ଆମେ ଦରମା ଦେବୁ। ତାପରେ ମାସ ଗୋଟେ ଆମକୁ ଖଟେଇଲେ 75 ପିଲାକୁ, 75 ପିଲାର EPF କାଟା ହେଲା, 75 ପିଲାର ପଇସା ବି ପେମେଣ୍ଟ କଲେ। ଏବେ କିନ୍ତୁ ADM CDM ଆସିକରି କହୁଛନ୍ତି 44 ପିଲାର ଟେଣ୍ଡର ହେଇଛି, ଆଉ ବାଦ ବାକିକୁ ତୁମେ କାଢ଼ି ଦିଅ। ଆମେ କେମିତି ଛାଡ଼ବା ସେମାନଙ୍କୁ?
ବାତ୍ୟା ଫନି ପାଇଁ ସରକାରଙ୍କୁ ଦାୟୀ କରିଛି ମାଓ ସଂଗଠନ। ପ୍ରେସ୍ ବିଜ୍ଞପ୍ତିରେ ମାଓବାଦୀ ଓଡ଼ିଶା ରାଜ୍ୟ କମିଟିର ପ୍ରବକ୍ତା ଚକ୍ରା ବିଷୋୟୀ ସୂଚନା ଦେଇଛନ୍ତି। ଶିଳ୍ପ ନାଁରେ ଜଙ୍ଗଲ ଧ୍ୱଂସ କରାଯାଇ ସୁସ୍ଥ ପରିବେଶକୁ ନଷ୍ଟ କରାଯାଉଛି ବୋଲି ସେ କହିଛନ୍ତି।
ଭାରତୀୟ ପାଣିପାଗର ସୂଚନା ଅନୁଯାୟୀ ରାଜ୍ୟ ସରକାର ପୂର୍ବ ପଦକ୍ଷେପ ନେଇଥିଲେ 41 ଜଣଙ୍କ ପ୍ରାଣହାନି ଘଟିନଥାନ୍ତା ବୋଲି କହିଛି ସଂଗଠନ। ବଡ଼ ବଡ଼ ସହରରେ ବସବାସ କରୁଥିବା ଲୋକଙ୍କୁ ସରକାର ମୌଳିକ ସୁବିଧା ମଧ୍ୟ ଦେଇପାରିଲେ ନାହିଁ। ହାତଗଣତି ଲୋକଙ୍କ ସ୍ୱାର୍ଥ ପାଇଁ ସରକାର ଶିଳ୍ପ ପ୍ରତିଷ୍ଠା କରି ଜାତୀୟ ସ୍ୱାର୍ଥ ନାମରେ ବଳି ଦେଇଛି ବୋଲି ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି। ଢେଙ୍କାନାଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଟ୍ରକ୍ ଓଲଟି ପଡ଼ିବାରୁ ଘଟଣାସ୍ଥଳରେ ହେଲ୍ପରଙ୍କ ମୃତ୍ୟୁ ଘଟିଛି। ମୃତ ହେଲ୍ପର ଜଣକ ହେଲେ ତୁମୁସିଙ୍ଗା ଥାନା ଭଏଲପୁର ଗାଁର ପରମାନନ୍ଦ ବେହେରା। ଘଟଣା ପରେ ଗାଡ଼ିର ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। କଟକ ଜିଲ୍ଲା ମଧୁସୂଦନ ଲ କଲେଜରେ ଜଣେ ଆଇନ ଛାତ୍ରଙ୍କ ଆତ୍ମହତ୍ୟା। ଛାତ୍ର ଜଣକ ହେଲେ ଅନୁଗୁଳ ଆଠମଲ୍ଲିକର ଅଜିତ ସେଠୀ। ବିଳମ୍ବିତ ରାତିରେ ହଷ୍ଟେଲ ରୁମ୍ରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଖବର ପାଇ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ମହାନଦୀ ପୋଲ ଉପରେ ଜଳିଗଲା ଏକ ସିମେଣ୍ଟ ବସ୍ତା ବୋଝେଇ ଟ୍ରକ୍। ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସର୍ଟ ସର୍କିଟ୍ରୁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଠାକୁରପୁର ଗାଁରେ ସାପ କାମୁଡ଼ାରେ ଜଣେ ମୃତ ଯୁବକ ହେଲେ ସେହି ଗାଁର ଶ୍ରବଣ ପ୍ରଧାନ। ଚିକିତ୍ସାଧୀନ ଅବସ୍ଥାରେ ସୋନପୁର ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ଘଟିଛି। ସୋନପୁର ପୋଲିସ ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ଲାଗି ପଠାଇଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଲାଡ଼ି ଗାଁରେ ହତ୍ୟାକାଣ୍ଡର ଶିକାର ହୋଇଛନ୍ତି ସେହି ଗାଁର ଦୀନବନ୍ଧୁ ସ୍ୱାଇଁ। ଗୁରୁତର ଅବସ୍ଥାରେ ତାଙ୍କୁ ଜଗନ୍ନାଥ ପ୍ରସାଦ ଗାଁରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ଆସିଛି ଅଂଶୁଘାତ ଜନିତ ମୃତ୍ୟୁ ଖବର। ଶରତ ଥାନା ଅଧୀନସ୍ଥ ସଦର ଥାନା ଅଧୀନସ୍ଥ ରାଇପାଳ ଗାଁର ଅର୍ଜୁନ ବିଶ୍ୱାଳଙ୍କ ଅଂଶୁଘାତ ଜନିତ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦ୍ୱିପହରରେ ଘର ବାରଣ୍ଡାରେ ବସିଥିବା ବେଳେ ହଠାତ୍ ସଂଜ୍ଞାହୀନ ହୋଇ ବାରଣ୍ଡାରୁ ସେ ଖସି ପଡ଼ିଥିଲେ। ଏହାପରେ ତାଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କେନ୍ଦୁଝର ଟାଉନ ଥାନା ଅଞ୍ଚଳରେ ଦୁଇ ଆଦିବାସୀ ନାବାଳିକାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଅଭିଯୋଗ। କୁମୁରା ଗାଁର ଭାଗୀରଥୀ ମାଝୀଙ୍କ ଘରେ ଦୁଇ ନାବାଳିକା କାମ କରୁଥିବା ବେଳେ ମାଲିକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମାଲିକ ଘରେ ନଥିବା ବେଳେ ନାବାଳିକା ଦୁଇ ଜଣ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ପଡ଼ୋଶୀଙ୍କ ହାତରେ ଧରାପଡ଼ିଯାଇଥିଲେ। ଏହାପରେ ଘଟଣା ସମ୍ପର୍କରେ ସତ୍ୟତା ପଦାକୁ ଆସିଥିଲା। ଏହାପରେ ଟାଉନ ଥାନାରେ ମାମଲା ରୁଜୁ ହୋଇଛି। ସେପଟେ ଦୁଇ ନାବାଳିକାଙ୍କୁ ଉଦ୍ଧାର କରିଥିଲେ ଚାଇଲ୍ଡ ଲାଇନ୍ର କର୍ମକର୍ତ୍ତା।
ଆମେ ଖବର ପାଇକି ଆସିଥିଲୁ। ଏବେ ମାନେ ଚାଲିଛି, ତାର ତଦନ୍ତ ଚାଲିଛି। ତଦନ୍ତ ପରେ କ'ଣ ହେବ ସେଟା ଆମେ ଏବେ କହିପାରିବୁନି। ବିଷୟରେ ତଦନ୍ତ ହେଲା ପରେ ପୁରା ଭଲ ଭାବରେ ଜଣାପଡ଼ିବ। ଏବେ ଛୋଟ ଛୁଆ, ସେମାନେ ଯାହା ବି କହୁଛନ୍ତି, ଯଦି କାହାର ମାନେ କେମିତି କହୁଛନ୍ତି, ସେଟା ଆମେ ଟିକେ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ସେ ଛୁଆ ଦୁଇଟା ଲୁଚିକି ଘରକୁ ପଳେଇବେ କହୁଥିଲେ। ତ ଆମେ କହିଲୁ କ'ଣ ପାଇଁ ପଳେଇବ? ନା ମାଲିକ ଏମିତି ଆମକୁ ଏଠି ଆଣିକି କାମ ଦାମ ସବୁ କରାଉଛନ୍ତି, ଆଉ ସବୁ କାମ କଲା ପରେ ବି ଖାଇବାକୁ ଦେଉନାହାନ୍ତି, ତାପରେ ବହୁତ ଟର୍ଚର୍ କରୁଛନ୍ତି, ମାରପିଟ ସବୁ କରୁଛନ୍ତି। ସେ SHG group ସବୁ ଅଛନ୍ତି ଆମ ଗୁମରା ଗ୍ରାମରେ, ସମସ୍ତେ ମିଶିକି ତାଙ୍କୁ ଏଠି ଥାନାକୁ ଆଣି ଜିମା ଦେଇଛୁ।
ଏ ଆମ ପଡ଼ୋଶୀ ଯିଏ ରହୁଛନ୍ତି ପାଖରେ, ସେଇଠି ଦୁଇଟା ଛୁଆ ରହୁଛନ୍ତି। ଏମାନଙ୍କୁ ସେମାନେ ହଇରାଣ କରନ୍ତି, କାମ କରାନ୍ତି, ଆଉ କାମ ଭଲସେ ନ କଲେ ମାରୁଛନ୍ତି, ପିଟୁଛନ୍ତି, ସେତିକି। ଆଉ ଖାଇବା ପିଇବା ପାଇଁ ବି ଦିଅନ୍ତିନି ଭଲସେ।
ଆସନ୍ତା 23 ତାରିଖ ଭୋଟ ଗଣତି ପାଇଁ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ଟ୍ରେନିଂ ଦିଆଯାଇଛି। ଭିଭିପାଟ୍ ଏବଂ ଇଭିଏମ୍ କିଭଳି ସୁରକ୍ଷିତ ଭାବରେ ଖୋଲାଯାଇ ଗଣତି କରାଯିବ ସେ ନେଇ ଆଲୋଚନା କରାଯାଇଥିଲା।
23 ତାରିଖରେ ଆମର କାଉଣ୍ଟିଂ କରାହେବ ଏବଂ କାଉଣ୍ଟିଂ ନିମନ୍ତେ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କାର୍ଯ୍ୟକ୍ରମ କରାହେଇଛି ଏବଂ ମାଷ୍ଟର ଟ୍ରେନର ଯେଉଁମାନେ ଅଛନ୍ତି ଆମ ଜିଲ୍ଲାରେ ତାଙ୍କୁ ଟ୍ରେନିଂ ଦେଇଥିଲୁ। ଯେଉଁମାନେ କାଉଣ୍ଟିଂ ସୁପରଭାଇଜର ଏବଂ କାଉଣ୍ଟିଂ ଆସିଷ୍ଟାଣ୍ଟ ଏବଂ ମାଇକ୍ରୋ ଅବଜର୍ଭରମାନଙ୍କୁ ନେଇକରି ଆମେ ଟ୍ରେନିଂ ଦେଉଛୁ।
ଫନି ପ୍ରଭାବିତ ଅଞ୍ଚଳରେ କଟକ ଜିଲ୍ଲା ନିଆଳିର କୋର୍ଟ ବାର୍ ଆସୋସିଏସନ ପକ୍ଷରୁ ଦହି ସରବତ ବଣ୍ଟନ କରାଯାଇଛି। ତେବେ ବିଦ୍ୟୁତ୍ କାର୍ଯ୍ୟରେ ନିୟୋଜିତ ଶ୍ରମିକ ଏବଂ ଅଧିକାରୀମାନଙ୍କୁ ସରବତ ବଣ୍ଟନ କରାଯାଇଥିଲା। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ବୁନିଦା ପଞ୍ଚାୟତର ଅଳଉତା ଗାଁରେ ନାଲକୋ ଏବଂ ସମାଜ ପକ୍ଷରୁ ରିଲିଫ ବଣ୍ଟନ କରାଯାଇଛି। କବି ଶଶାଙ୍କ ଚୂଡ଼ାମଣି, ଶିକ୍ଷାବିତ୍ ଏବଂ ସମାଜ ପ୍ରତିନିଧି ପ୍ରସନ୍ନ ତ୍ରିପାଠୀ ପ୍ରମୁଖ ଯୋଗଦେଇ ବାତ୍ୟା ବିପନ୍ନମାନଙ୍କୁ ରିଲିଫ ବଣ୍ଟନ କରିଥିଲେ।
ଗତ 3 ତାରିଖ ଯେଉଁ ଫନି ପୁରୀ ଜିଲ୍ଲାକୁ ଯେଉଁଭଳି ଭାବରେ ବିଧ୍ୱସ୍ତ କରିଛି, ଏକଥା ଅବର୍ଣ୍ଣନୀୟ। ଏଥିପାଇଁ ତତ୍କାଳ ଲୋକମାନଙ୍କ ପାଖରେ ସାହାଯ୍ୟ ପହଞ୍ଚାଇବା ପାଇଁ ବିଭିନ୍ନ ଓଡ଼ିଶାକୁ ବିଭିନ୍ନ କର୍ପୋରେଟ୍ ସେକ୍ଟର ଆଗେଇ ଆସିଛନ୍ତି। ଓଡ଼ିଶାର ପ୍ରମୁଖ କର୍ପୋରେଟ୍ ସେକ୍ଟର ନାଲକୋ, ଯାହାର ଅଧ୍ୟକ୍ଷ ଜଣେ ପୁରୀର ଲୋକ ଅଛନ୍ତି ଡକ୍ଟର ତପନ କୁମାର ଚାନ୍ଦ, ତାଙ୍କୁ ଆମ ମୁନିନ୍ଦା ଅଞ୍ଚଳର ଝିଅ ଏବଂ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ ଅଧ୍ୟକ୍ଷା ସନ୍ଧ୍ୟାପତି ପ୍ରଧାନ ଅନୁରୋଧ କରିଥିଲେ ଯେ ପିଲାମାନଙ୍କୁ ଏବଂ ଲୋକମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ଯେମିତି ସୁଷମ ଖାଦ୍ୟ ପିଲାମାନଙ୍କୁ ଯୋଗାଇ ଦେବା ପାଇଁକା ତାଙ୍କ ଅନୁରୋଧକୁ ରକ୍ଷା କରିକିରି ନାଲକୋ ମୁଣ୍ଡା ପଞ୍ଚାୟତର କିଛି ଗ୍ରାମକୁ ଯାହା ରିଲିଫ ବିଭିନ୍ନ ପରିବାରମାନଙ୍କୁ ଦିଆଯାଉଛି।
ଖୋର୍ଦ୍ଧା ଜିଲ୍ଲାର ଦାରୁକ୍ଷେତ୍ର ଦଧିମାଛ ଗଡ଼ିଆରେ 21ତମ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରତିବର୍ଷ 3 ଦିନ ବ୍ୟାପୀ ଏହି ଉତ୍ସବ ପାଳନ କରାଯାଇଥାଏ। ଏହି ଅବସରରେ ରାମଚରିତ ମାନସ ବିଶ୍ୱଶାନ୍ତି ମହାଯଜ୍ଞ ଏବଂ ଧାର୍ମିକ ନାଟକ ପରିବେଷଣ କରାଯାଇଥିଲା। ଏଥିରେ ରାଜ୍ୟପାଳ ଗଣେଶୀ ଲାଲ ଯୋଗ ଦେଇଥିଲେ।
उत्तर प्रदेश का यज्ञ है, यज्ञ को भगवान कहते हैं। भगवान कृष्ण प्रभु जगन्नाथ गीता में कहते हैं, यज्ञानाम जब यज्ञो अस्मि, यज्ञ मैं हूँ, मैं ही भगवान हूँ। इसका बहुत असर पड़ता है।
96 ମସିହାରେ ଏଠି ଜଗନ୍ନାଥଙ୍କ ଦାରୁ ପ୍ରାପ୍ତି ହୋଇଥିଲେ। ତାପରେ 98 ମସିହାରୁ ସ୍ୱପ୍ନାଦେଶ ପରେ ଏଠି ମନ୍ଦିର ନିର୍ମାଣ ହୋଇ ଦୀର୍ଘ 21 ବର୍ଷ ଧରି ଏଠାରେ ମହାଯଜ୍ଞ ପାଳନ କରାଯାଉଛି। ବହୁ ଲୋକ ଏଠି ସମାଗମ ହେଉଛି।
ଆମର 1996 ମସିହାରେ ଶ୍ରୀ ଜଗନ୍ନାଥଙ୍କର ଦାରୁ ଏଠି ବାହାରିଥିଲା, ଆଉ ତାକୁ ହିଁ ସ୍ମରଣ କରି ଆମେ ପ୍ରତିବର୍ଷ ଏଇ ଯଜ୍ଞ ମହୋତ୍ସବ ପାଳନ କରୁଛୁ। ତାର 2 ବର୍ଷ ପରେ, 96 2 ବର୍ଷ ପରେ 98 ମସିହାରେ ଶ୍ରୀଯୁକ୍ତ ମାନସ ରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାଙ୍କ ପୌରୋହିତ୍ୟରେ ସବୁକିଛି କାମ ହେଇ ଆସୁଛି ଏବଂ ପ୍ରତିବର୍ଷ ଏଇ ଯଜ୍ଞ ମହାସମାରୋହରେ ପାଳିତ ହେଉଛି।
କଟକ ଜିଲ୍ଲା ମାହାଙ୍ଗା ରଘୁନାଥ ନଗରଠାରେ ଧୁମଧାମରେ ଚାଲିଛି ବିନୋଦ ବିହାରୀଙ୍କ ପ୍ରସିଦ୍ଧ ଚନ୍ଦନ ଯାତ୍ରା। ଏହି ଉତ୍ସବ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଜମୁଛି। ପବିତ୍ର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇ ବୁଦ୍ଧ ପୂର୍ଣ୍ଣିମା ଦିନ ଶେଷ ହୋଇଥାଏ ଏହି ଯାତ୍ରା। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଥିଲା। ଏହା ସହିତ ଚଟପଟି ଖାଦ୍ୟର ମଧ୍ୟ ମଜା ଉଠାଇଛନ୍ତି ଦର୍ଶକ।
ମନ୍ଦିରର ଦୈନିକ ପୂଜା ଅଲଗା, ଯାନିଯାତ୍ରାର ପୂଜା ଅଲଗା, ଜନ୍ମାଷ୍ଟମୀ ହୁଏ, ରାଧାଷ୍ଟମୀ ହୁଏ, ନନ୍ଦ ଉତ୍ସବ ହୁଏ, ଆପଣଙ୍କର ଅନ୍ନକୂଟ ଯାତ୍ରା କରାଯାଏ, ରାସ ଯାତ୍ରା କରାଯାଏ, ଫୁଲଦୋଳ ହୁଏ, ଝୁଲଣ ଯାତ୍ରା କରାହୁଏ, ସବୁ ପ୍ରକାର ଯାତ୍ରା ଅଛି ବିନୋଦ ବିହାରୀଙ୍କ ପାଖରେ। କିନ୍ତୁ ଜଗନ୍ନାଥଙ୍କ ପାଖରେ 12 ମାସରେ 13 ଯାତ୍ରା। ଇଏ ଦ୍ୱିତୀୟ ଜଗନ୍ନାଥଙ୍କ ସେବା, ଓଡ଼ିଶାର ଦ୍ୱିତୀୟ ଜଗନ୍ନାଥଙ୍କ ସେବା ହେଉଛି ବିନୋଦ ବିହାରୀ।
ଆମର ଏଠି ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୁଏ, ପୂର୍ଣ୍ଣମୀ ଦିନ ଶେଷ ହୁଏ। ଆଉ 5 ଦିନ ଧରି ଠାକୁର ଚାପ ଖେଳନ୍ତି ଏଇ ଚନ୍ଦନ ଯେଉଁ ଯାତ୍ରାରେ, ଡଙ୍ଗାରେ। ଏଠି ସବୁଆଡ଼ୁ ବହୁତ ଲୋକ ଆସନ୍ତି ଯାତ୍ରା ଦେଖିବାକୁ। ଆଉ ଠିକ୍ 4ଟା 4:30 ବେଳୁ ଆରମ୍ଭ ହୁଏ ଚାପ ଯାତ୍ରା। ଠାକୁର ଚାପ ଖେଳନ୍ତି ରାତି 11ଟା 12ଟା ପର୍ଯ୍ୟନ୍ତ।
ଚନ୍ଦନ ଯାତ୍ରା ଠାକୁରଙ୍କର ତ ଏଇ ଯେଉଁ ବର୍ଷିକ ଥରେ ଅନୁଭବ ଅନୁଷ୍ଠିତ ହୁଏ। ଏଇଟା ଗୋଟେ ଏଇ ଚାପ ଖେଳ ମାନେ ସମଗ୍ର ବିଶ୍ୱ, କଟକ ଜିଲ୍ଲା କ'ଣ ସମଗ୍ର ଓଡ଼ିଶାରେ ମଧ୍ୟ ଏଇଟା ଆପଣଙ୍କର ଖ୍ୟାତି ରହିଛି। ଏଇ ଚନ୍ଦନ ଯାତ୍ରା ଦେଖିବା ପାଇଁ ବହୁତ ଆପଣଙ୍କ ପୂର୍ଣ୍ଣିମା ଦିନ ଆପଣଙ୍କର ହଜାର ହଜାର ସଂଖ୍ୟାରେ ଏଠିକୁ ଆସିକରି ସମବେତ ହୁଅନ୍ତି।
କଟକ ଜିଲ୍ଲା ମାହାଙ୍ଗା ଲଳିତଗିରିଠାରେ ବୁଦ୍ଧ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଉଚ୍ଚତମ ନ୍ୟାୟାଳୟର ପୂର୍ବତନ ବିଚାରପତି ଜଷ୍ଟିସ୍ ଡିପି ଚୌଧୁରୀ ଏବଂ ସମ୍ମାନିତ ଅତିଥି ଭାବରେ ଯାଜପୁର ଲୋକସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ସାଂସଦ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଏବଂ ଭୀମ ଭୋଇ ସମାଧି ପୀଠ ଟ୍ରଷ୍ଟ ପକ୍ଷରୁ ଖଲିଆପାଲି ଶୂନ୍ୟ ମନ୍ଦିର ପରିସରରେ ଭୀମ ଭୋଇଙ୍କ ଜୟନ୍ତୀ ସମାରୋହ ପାଳିତ ହୋଇଛି। ସମାରୋହରେ ଲୋକକବି ପଦ୍ମଶ୍ରୀ ହଳଧର ନାଗ, ସାହିତ୍ୟିକ ଏବଂ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଇନ୍ଦିପୁର ଗ୍ରାମରେ ବୈଶାଖ ପୂର୍ଣ୍ଣିମା ଧୁମଧାମରେ ପାଳିତ ହୋଇଛି। ଏ ପର୍ବକୁ ଗାଁ ଲୋକେ ଅକ୍ଷୟ ତୃତୀୟା ଦିନଠାରୁ ପାଳି ଆସୁଥିବା ବେଳେ ଚତୁର୍ଦ୍ଦଶୀ ଏବଂ ବୈଶାଖ ପୂର୍ଣ୍ଣିମାକୁ ଆଡ଼ମ୍ବର ସହକାରେ ପାଳନ କରନ୍ତି। ପୂର୍ବପୁରୁଷଙ୍କୁ ମନେ ପକାଇବା ଏହି ପର୍ବର ମୂଳ ଲକ୍ଷ୍ୟ ବୋଲି ଗାଁ ଲୋକେ କୁହନ୍ତି। ବଲାଙ୍ଗୀର ଜିଲ୍ଲା ଅଶୋକନଗର ପଡ଼ାରେ 24 ପ୍ରହର ନାମଯଜ୍ଞ ଉଦଯାପିତ ହୋଇଛି। ଉଦଯାପନୀ ସନ୍ଧ୍ୟାରେ ତୁଳସୀ ରାମାୟଣ ଉପରେ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ଉପଭୋଗ କରିବାକୁ ଶତାଧିକ ଲୋକଙ୍କର ସମାଗମ ହୋଇଥିଲା। ମଲାଇକା ଅରୋରା ଜଣେ ଫିଟନେସ୍ ଫ୍ରିକ୍ ଆକ୍ଟ୍ରେସ୍। ତେବେ ନିଜର ବିଜି ସମୟ ମଧ୍ୟରୁ ବି ଜିମ୍ ଯିବାରେ କେବେ ଅବହେଳା କରନ୍ତିନି ମଲାଇକା। ଏହା ସହିତ ସବୁବେଳେ ନିଜର ଜିମ୍ ଲୁକ୍ର ଧ୍ୟାନ ମଧ୍ୟ ରଖନ୍ତି। କିଛିଦିନ ପୂର୍ବରୁ ମଲାଇକାଙ୍କୁ ବାନ୍ଦ୍ରାର ଏକ ଜିମ୍ ଇନଷ୍ଟିଚ୍ୟୁଟ୍ ବାହାରେ ସ୍ପଟ କରାଯାଇଥିଲା। ଏଥିରେ ସେ ବ୍ଲାକ୍ ଆଉଟଫିଟ୍ରେ ନଜର ଆସିଥିଲେ। ମଲାଇକାଙ୍କ ସହିତ ତାଙ୍କ ଭଉଣୀ ଅମୃତା ଅରୋରା ମଧ୍ୟ ନଜର ଆସିଥିଲେ।